ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଆଦର୍ଶ ଅବକାରୀ ଥାନା ପୋଲିସ ଆଜି ଖିଣ୍ଡା ଗ୍ରାମରୁ ୬୯୦ ବୋତଲ କଫ୍ ସିରପ୍ ଜବତ କରିବା ସହ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କଫ୍ ସିରପ୍ କେଉଁଠୁ ଆସୁଥିଲା, କିଏ ଏହାର ମାଷ୍ଟରମାଇଣ୍ଡ, ସେ ସମ୍ପର୍କରେ ଖୋଳତାଡ଼ କରୁଛି ରେଙ୍ଗାଲି ଆଦର୍ଶ ଅବକାରୀ ଥାନା ପୋଲିସ। ଛୋଟ ଛୋଟ ଛୁଆମାନେ ଏହି କଫ୍ ସିରପ୍ ପାଇଁ ଦିଗହରା ହେବା ସହ ବର୍ବାଦ ହୋଇଯାଉଛନ୍ତି।
କେତେ ଦିନ ହେଲା ବେପାର କରୁଛ?
ଏଇଟା କରୁଥିଲି, ଏଇଟା 5-6 ବରଷ ହେଇଗଲା।
କଫ୍ ସିରପ୍ ବେପାର? 5-6 ବର୍ଷ। କେନୁ ଆନସ ମାଲ?
ଯିଏ ଯେନ୍ତା ଯାହାକେ ଯେନ୍ତା କହିଲେ, ଯାହା ନ ଆଣି ଦଉଥିଲା ସେ ତ ମରିଗଲା, ଆକ୍ସିଡେଣ୍ଟ ହେଇଗଲା, ମରିଗଲା। ଆଉ ନାଇଁ।
ବୋଲେ କିଏ ଆନି ଦଉଛେ ଏଛେନ୍କା?
ଯେ ହେଇ ଯେନ୍ କଣ୍ଟାକ୍ଟ ଥିଲା, ହେଇ ଯାହା ନ କରେଇ ଦେଇଥିଲା ସେମାନଙ୍କରନୁ।
କେତେ ଟଙ୍କା ଲେଖା କିଣିଛ?
230।
କେତେ ଟଙ୍କା ବିକସ?
350।
କାହା କାହାକେ ବିକସ ଏଇଟା?
ପିଲାମାନେ ଆଏସନ୍, କାହାକେ ବୋଲେ କାହାର ନାଁ ଧରବ।
ପିଲାମାନେ ଆସିକିନା ତୁମର ନେସନ୍?
ହଁ।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।